ସବୁବେଳେ ଶିଳ୍ପୀ ଗଜାନନଙ୍କୁ ଏକ ନିଆରା ବେଶ ଦେଇଥାନ୍ତି। କେତେବେଳେ କୌଣସି ଏକ ନିର୍ଦ୍ଦିଷ୍ଟ ଥିମ୍କୁ ନେଇକି ଥାଏ ତ କେତେବେଳେ ବିଶେଷ ଆକର୍ଷଣୀୟ ଢଙ୍ଗରେ ଥାନ୍ତି ପ୍ରଭୁ ଗଜାନନ। ଆଉ ଏଠି ମଧ୍ୟ ବକୁଲ ଫାଉଣ୍ଡେସନର ଏକ ନିଆରା ପ୍ରୟାସ କରାଯାଇଛି। ଗଛକୁ ଏକ ନିଆରା ରୂପ ଦିଆଯାଇଛି, ଗଛକୁ ଗଜାନନର ରୂପ ଦିଆଯାଇଛି। ଅନେକ ଲୋକ ଯେତେବେଳେ ଏଇ କନସେପ୍ଟକୁ ଦେଖୁଛନ୍ତି, ଏହି ନୂଆ ନିଆରା ଗଣେଶଙ୍କୁ ଦେଖୁଛନ୍ତି, ତାଙ୍କ ମନରେ ପ୍ରଶ୍ନ ଆସୁଛି କି ପ୍ରକୃତରେ ଇଏ କ'ଣ ଗଣେଶ ପୁଣି ଗଛରେ? ଆଉ ଯଦି ଆମେ ଗଛକୁ ସବୁ ଭଲିକି ଦେଖିବା, ଯେଭଳି ଭାବରେ ତିଆରି କରାଯାଇଛି, ସମ୍ପୂର୍ଣ୍ଣ ଭାବରେ ଏଇ ଜିନିଷ ରିୟୁଜ୍ କିଛି ଜିନିଷ ଅଛି। ଆଉ ଯଦି କୁଲା କଥା କହିବା, ତାହା ଦେଶୀ ଜିନିଷ, ଦେଶୀ ଜିନିଷକୁ ବ୍ୟବହାର କରାଯାଇଛି। ଯୋଡ଼ ଏଇଠି ଅଛି, ଏଇଠି ଖଡ଼ିରେ ଯେଉଁ ଶୁଣ୍ଢ ସେମିତି କରାଯାଇଛି, ଆଉ ତା ସହିତ କିଛି କିଛି ମେଟେରିଆଲ୍ ଅଛି ଯାହାକୁ ରିୟୁଜ୍ କରାଯାଇଛି। ଇଏ ନିଆରା ଗଣେଶ କେବଳ ପୂଜା ପାଉଛି ତାହା ନୁହଁ, ଏକ ନିଆରା ବାର୍ତ୍ତା ମଧ୍ୟ ଦେଉଛି। କାରଣ ଗତ କିଛି ଦିନ ଧରିକି ଆମେ ଯେତେବେଳେ ଅମ୍ଳଜାନ କଥା କହୁଛନ୍ତି, ଆଉ ଅମ୍ଳଜାନ କଥା ତ ବକୁଲ ଫାଉଣ୍ଡେସନ ବର୍ଷ ବର୍ଷ ଧରି କହି ଆସୁଛି କି କିଭଳି ଭାବରେ ଗଛ ସମସ୍ତଙ୍କ ଦରକାର। ଯେତେବେଳେ ଆପଣ ରାକ୍ଷୀ ପୂର୍ଣ୍ଣିମା କରନ୍ତୁ, ସେତେବେଳେ ଯେତେବେଳେ ରାକ୍ଷୀ ପିନ୍ଧଉଛନ୍ତି ଗଛ ଦେଇପାରିବେ, କୌଣସି ଉତ୍ସବ ହଉ ଆପଣ ଗଛ ଦେଇପାରିବେ। ସେଇ ବାର୍ତ୍ତା ବକୁଲ ଫାଉଣ୍ଡେସନ ବହୁ ପୂର୍ବରୁ ଦେଇ ଆସୁଛି। ଆଉ ଆଜି ମଧ୍ୟ ଗଣେଶ ପୂଜା ମାଧ୍ୟମରେ ଏକ ନିଆରା ବାର୍ତ୍ତା ଦେଉଛି ବକୁଲ ଫାଉଣ୍ଡେସନ। ଆମ ସହିତ ଅଛନ୍ତି ବକୁଲ ଫାଉଣ୍ଡେସନ ମୁଖ୍ୟ ସୁଜିତ ମହାପାତ୍ର, ତାଙ୍କ ସହିତ କଥା ହେବ, ଜାଣିବା ପ୍ରକୃତରେ କି କେତେ ନିଆରା ଏ କନସେପ୍ଟ। ଆଜ୍ଞା, ମନକୁ କାହିଁକି ଆଇଲା ଏ କନସେପ୍ଟ?
ଆଜ୍ଞା, ଆମେ ତ ଆପଣ ଯେମିତି କହିଲେ, ଆମେ ବହୁତ ବର୍ଷ ଧରି ଚେଷ୍ଟା କରୁଛୁ କି କେମିତି ଗଛ ସହିତ ଆମର ଗୋଟେ ସମ୍ପର୍କ, କେମିତି ଗୋଟେ ନିବିଡ଼ ସମ୍ପର୍କ କେମିତି ଆମେ ଆହୁରି ପ୍ରତିଷ୍ଠା କରିପାରିବା, ଯେଉଁଟା ଥିଲା ଆଗରୁ ସେଇଟା କେମିତି ଫେରେଇ ଆଣିପାରିବା। କ'ଣ ପାଇଁ ନା ଗୁଡ଼ାଏ ସହର ମାନଙ୍କରେ ଆପଣ ଦେଖିବେ, ସେମାନେ କେବେ ଗଛ ଲଗେଇ ନାହାନ୍ତି, ଗଛରେ ନୂଆ ଦି ପତ୍ର ଆସିବାର ମଜାଟା ପାଇନାହାନ୍ତି କି ଫୁଲ ଫଳ ହେବାର। ତ ସେଇଥିପାଇଁ ଆମେ ଯେଉଁଟା ଆପଣ କହିଲେ ଗଛ ଉପହାର ଆମେ କରୁଥିଲୁ, ଉପହାର ସହିତ ଆମେ ଯେଉଁ ଯେଉଁ ପରମ୍ପରା ଆମର ରହିଛି, ରାକ୍ଷୀ ପୂର୍ଣ୍ଣିମା ହେଲା କି ଦୀପାବଳି ହେଲା, ଯେଉଁଠି ଆମେ କିଛି ଆମେ ତା ସହିତ ଗଛକୁ ଆମେ ଆଣୁ। ତ 2018 ମସିହାରେ ସିମିଲାରଲି ଆମେ ଦେଖନ୍ତୁ, ଆମେ ଗଣେଶ ପୂଜା, ସରସ୍ୱତୀ ପୂଜା ନର୍ମାଲି ଆମେ ପୂଜା ପର୍ବାଣୀ କରୁନି କି ସମସ୍ତଙ୍କ ପାଇଁ, କିନ୍ତୁ ଆମେ ଦେଖିଲୁ କି ଗଣେଶ ଏମିତି ଜଣେ ଠାକୁର ଯେଉଁ ଯେମିତି ଆପଣ ବି କହୁଥିଲେ କି ଯେଉଁଥିରେ ହାତୀ ମୁଣ୍ଡ ରହିଲା, ମଣିଷ ଦେହ ରହିଲା, ତ ତା ଦେହରେ ଗୋଟେ ପ୍ରକୃତିରେ ସମସ୍ତେ ମିଶିଛନ୍ତି। ତ ସେଥିପାଇଁ ଆମକୁ ଲାଗିଲା କି ଗଣେଶଙ୍କୁ ଗଛ ଆକାରରେ ଆମେ ନିଶ୍ଚୟ ପୂଜା କରିପାରିବା।
ସାଧାରଣତଃ ଗଣେଶ ପୂଜା ହଉ ବା ପୂଜା ହଉ, ସମସ୍ତେ ଇଚ୍ଛା ଥାଏ କି ସେଉ ବୁନ୍ଦିଆ ମିଳିବ, ଟିକେ ପ୍ରସାଦ ମିଳିବ। ହଁ, ଏଠି ବି ସେ ଆୟୋଜନ ଅଛି, କିନ୍ତୁ ଏକ ଡିଫରେଣ୍ଟ, ଏକ ଭିନ୍ନ ପ୍ରସାଦ ଆପଣ ଦେଉଛନ୍ତି।
ଆଜ୍ଞା, ତ ଆମେ ଆକ୍ଚୁଆଲି ଗଛ ପ୍ରସାଦ ହିସାବରେ ଦେଉଛୁ। କ'ଣ ମାନେ ଯଦି ଗଜାନନ ଆମର ଗଛର ରୂପ ନେଲେ, ତାହେଲେ ତାଙ୍କ ପ୍ରସାଦ ବି ତ ଗଛ ହିଁ ହେବ। ତ ସେଥିପାଇଁ ଯେଉଁମାନେ ପ୍ରସାଦ ଆମେ କ'ଣ ପାଇଁ ନଉ କି ଆମକୁ ବ୍ଲେସିଂସ୍ ମିଳିଲା ଠାକୁରଙ୍କର, ତ ଏଇ ହିସାବରେ ତାଙ୍କୁ ବ୍ଲେସିଂସ୍ ଏଇ ଗଛ ଦିଆଯାଉଛି।
ଆପଣ କହୁଥିଲେ କି କିଛି ସମୟ ପୂର୍ବରୁ ଯେତେବେଳେ କରୋନାର ସମୟ ଥିଲା, ସେତେବେଳେ ସମସ୍ତେ ପ୍ରାର୍ଥନା କରୁଥିଲେ ଏଇ ଅମ୍ଳଜାନ ପାଇଁ।
ବିଲକୁଲ। ଦେଖନ୍ତୁ, ଆମେ ଏଇ ବର୍ଷ ଯଦି କାହାକୁ ଆକ୍ଚୁଆଲି ପୂଜା କରିଛୁ ସବୁଠୁ ବେଶୀ, ସେଇଟା ହେଲା ଅମ୍ଳଜାନ ପାଇଁ। ତ ଅମ୍ଳଜାନ ପାଇଁ ଆମେ କାହାକୁ ପ୍ରାର୍ଥନା କରିବା? ଆମେ ଗଛକୁ ହିଁ ପୂଜା କରିବା, ନହେଲେ ଆର୍ଟିଫିସିଆଲି ପ୍ରଡ୍ୟୁସ୍, କିନ୍ତୁ ଯେଉଁଟା ଆମକୁ ନ୍ୟାଚୁରାଲି ମିଳୁଛି। ସେଥିପାଇଁ ଏବେ ସମସ୍ତେ ତାର ଦେଖନ୍ତୁ, ଆପଣ ଗୋଟେ କ୍ଲୋଜ୍ ଘର ଏସି ଅପେକ୍ଷା ଏବେ ଲୋକ ଖୋଜୁଛନ୍ତି କି ଗୋଟେ ଖୋଲା ଜାଗା ଯେଉଁଠି ଗଛ ଫଛ ଥିବ ସେଇ ଭାବରେ। ତ ସେଇଥିପାଇଁ ଆମେ ଏଇ ଲାଇବ୍ରେରୀଟା ବି ସେଇଥିପାଇଁ ଆମେ ପୁଣି ଖୋଲିଦେଲୁ ଏ ସେକେଣ୍ଡ ୱେଭ୍ ପରେ ଏଇ ଫରେଷ୍ଟ ପାର୍କରେ। କ'ଣ ପାଇଁ ନା ଆମେ ଦେଖିଲୁ କି ଏଇଠି ଆରାମରେ ଜଣେ ଗଛ ତଳେ ବସିକିରି ସେଇ ଛାଇରେ ସେ ମଜାଟା ନେଇପାରିବ।
ନିଶ୍ଚୟ ଏଇ ଯେଉଁ ନିଆରା କନସେପ୍ଟ ଯେତେବେଳେ ଏହି ଫାଉଣ୍ଡେସନର କର୍ମକର୍ତ୍ତାମାନେ ଚିନ୍ତା କଲେ, ସେମାନଙ୍କ ମନରେ ପ୍ରଶ୍ନ ଆସିଥିବ କି ଆମେ କ'ଣ କରିବା, କେମିତି ଡିଜାଇନ୍ କରିବା। କିନ୍ତୁ ନନା, ଆପଣ ତ ବିଭିନ୍ନ ଜାଗାରେ ପୂଜା କରୁଥିବେ, ବିଭିନ୍ନ ମଣ୍ଡପକୁ ଯିବେ ଆଉ ଯିବେ ଆଉ ଯାଇଥିବେ ବି, ଏଇ ଯେଉଁ କନସେପ୍ଟ ଆପଣଙ୍କୁ ବି ଆକର୍ଷଣ କରିଥିବ?
ନିଶ୍ଚିତ। ଯାହା ହଉ, ଏ ଏକ ଉତ୍ତମ ଚିନ୍ତାଧାରା। ବୁଦ୍ଧିଦାତା ଗଣେଶ ଯାହା ହଉ, ଏ ଯେଉଁ କାର୍ଯ୍ୟକ୍ରମକୁ ଯେଉଁମାନେ ଏ ପ୍ରକାର ଭାବରେ ଚିନ୍ତା ନେଇକରି ଆରମ୍ଭ କରିଛନ୍ତି, ତାଙ୍କୁ ଉଚିତ ବୁଦ୍ଧି ଦେଇଛନ୍ତି, ଯାହାକି ଆମର ବୃକ୍ଷ ହିଁ ବନ୍ଧୁ, ତାର ନିହାତି ଏମାନେ ଦୂରଦୃଷ୍ଟି ଖର୍ଚ୍ଚ କରି ଏ ପ୍ରକାର ବୁଦ୍ଧି ନେଇ, ଯେଉଁ ପ୍ରକାର ଚିନ୍ତାଧାରା ନେଇକରି ଗଛକୁ ଏକ ଗଜାନନ ରୂପ ନେଇ ପୂଜା କରିବା ସହିତ ପ୍ରସାଦ ରୂପରେ ବୃକ୍ଷକୁ ବିତରଣ କରିବା, ଏହା ଏକ ଉତ୍ତମ ଚିନ୍ତାଧାରା। ଯାହା ହଉ, ଭଗବାନ ଏ ପ୍ରକାର ବୁଦ୍ଧି ସମସ୍ତଙ୍କୁ ଦିଅନ୍ତୁ। ଇଏ ମୋର ପ୍ରଥମ ଅନୁଭୂତି ଯେ ବୃକ୍ଷକୁ ଏ ପ୍ରକାର ଏକ ଗଜାନନ ରୂପ ନେଇ ପୂଜା କରିବା, ଯାହା ହଉ।
ନିଶ୍ଚୟ ଏକ ନିଆରା ଅଭିଜ୍ଞତା ପୂଜକ ମଧ୍ୟ ପାଉଛନ୍ତି କି କିଭଳି ଭାବରେ ବୃକ୍ଷକୁ ସେ ପୂଜା କରିବେ। ଆପଣମାନେ ଯେତେବେଳେ ଚିନ୍ତା କରୁଥିଲେ, ମାଇଣ୍ଡକୁ କନସେପ୍ଟ ଆସୁଥିଲା କି କ'ଣ କରିବା କ'ଣ ନ କରିବା, ବହୁତ କନଫ୍ୟୁଜନ୍ ବି ଆସିଥିବ ସେ ସମୟରେ, ତ ଫାଇନାଲ୍ କେମିତି ହେଲା?
ଏଇଟା ଆକ୍ଚୁଆଲି this culture ଆଗରୁ ଥିଲା, 2018ରେ ହେଇଥିଲା, ବଟ୍ ପାଣ୍ଡେମିକ୍ ପାଇଁ ଲାଷ୍ଟ ବର୍ଷ ହେଇପାରିନଥିଲା। ତ ସେଇଟା ଆମେ ଡିସାଇଡ଼୍ କଲୁ ଲିମିଟେଡ଼୍ ଲୋକମାନଙ୍କ ସହିତ ହିଁ ଆମେ ଷ୍ଟାର୍ଟ କରିବୁ। ଯାହା ବି ହଉ, ଯେତିକି ଆମ ତରଫରୁ ହେଇପାରିଲା, ମାନେ adhering to all the COVID protocols, ଆମେ ଆମର ବେଷ୍ଟ ଦେଇଛୁ।
ନିଶ୍ଚୟ ଏଠି ମଧ୍ୟ କୋଭିଡ଼ର କଟକଣାକୁ ସ୍ୱେଚ୍ଛାସେବୀ ମାନିଛନ୍ତି, ତା ସହିତ ପୂଜା ଅର୍ଚ୍ଚନା ବି ହେଉଛି, କାରଣ ଏକ ଖୋଲା ଜାଗା, ଖୋଲା ଜାଗାରେ ସମସ୍ତେ ଏଇ ପ୍ରକୃତିର ମଜା ବି ନେଉଛନ୍ତି, ତା ସହିତ ପ୍ରଭୁ ଗଜାନନଙ୍କ ପୂଜାକୁ ମଧ୍ୟ ଉପଭୋଗ କରୁଛନ୍ତି ଆଉ ଏଇଠୁ ଫେରିଲା ବେଳେ ଗଛ ଉପହାର ନେଉଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମିଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।